ନମସ୍କାର, ଆପଣ ଦେଖୁଛନ୍ତି ଇନଫୋ ଓଡ଼ିଆ, ମୁଁ ଅଭିଷେକ। ତେବେ ଆଜି ଓଡ଼ିଶାରେ ଗୋଟିଏ ଦିନରେ ଏମିତି କିଛି ଖବର ଆସିଛି, ଯାହା ସିଧାସଳଖ ଲକ୍ଷ ଲକ୍ଷ ଲୋକଙ୍କ ସହ ଜଡ଼ିତ। ଗୋଟିଏ ପଟେ ଆଜି ସୁଭଦ୍ରା ଟଙ୍କା ପାଇବାକୁ ଅପେକ୍ଷା କରିଛନ୍ତି 1 କୋଟିରୁ ଅଧିକ ମହିଳା। ଅନ୍ୟପଟେ ରାଉରକେଲା ବନ୍ଧୁକ ମାମଲାରେ ଫେରାର ଥିବା ବିଜେପି ନେତା ଧରାପଡ଼ିଛନ୍ତି। ବଲାଙ୍ଗୀରରେ ତାସ ଖେଳକୁ ନେଇ ଅଷ୍ଟମ ଶ୍ରେଣୀ ଛାତ୍ରଙ୍କ ହତ୍ୟା, ଭୁବନେଶ୍ୱର ଡିସିପିଙ୍କ ଇସ୍ତଫା ଏବଂ ପୂର୍ବତନ ଡିଜିପିଙ୍କୁ ହାଇକୋର୍ଟଙ୍କ ନୋଟିସ୍। ଆଜିର ଖବରରେ ଅନେକ ମୋଡ଼ ରହିଛି। ତା ସହ ଓଡ଼ିଶାକୁ ପୁଣି ବର୍ଷା ଭୟ ଏବଂ ନେପାଳରେ ଓଡ଼ିଆଙ୍କ ସୁରକ୍ଷାକୁ ନେଇ ମଧ୍ୟ ନୂଆ ଖବର ସାମ୍ନାକୁ ଆସିଛି। ତେବେ ଚାଲନ୍ତୁ ଜାଣିବା। ତେବେ ଆଜି ଓଡ଼ିଶାର 1,03,26,162 ଜଣ ଯୋଗ୍ୟ ମହିଳାଙ୍କୁ ସୁଭଦ୍ରା ଯୋଜନାର ପଞ୍ଚମ କିସ୍ତି ଟଙ୍କା ଦିଆଯାଉଛି। ପ୍ରତ୍ୟେକ ମହିଳାଙ୍କ ଖାତାକୁ 5000 ଟଙ୍କା ଯିବ ଏବଂ ମୋଟ 5160 କୋଟିରୁ ଅଧିକ ଟଙ୍କା ସିଧା ଖାତାକୁ ପଠାଯିବ। ନୟାଗଡ଼ରେ ଏଥିପାଇଁ ମୁଖ୍ୟ କାର୍ଯ୍ୟକ୍ରମ ହେଉଛି। ଆଉ ଗୁରୁତ୍ୱପୂର୍ଣ୍ଣ କଥା, ଯେଉଁ ଯୋଗ୍ୟ ମହିଳାମାନେ ପୂର୍ବ କିସ୍ତି ପାଇନଥିଲେ, ଯାଞ୍ଚ ପରେ ସେମାନଙ୍କୁ ବାକି କିସ୍ତି ଏକାଠି ମିଳିପାରେ। ତେବେ ପରବର୍ତ୍ତୀ ଖବର, ଓଡ଼ିଶାରେ ପୁଣି ବର୍ଷା ବଢ଼ିବାକୁ ଯାଉଛି। ବଙ୍ଗୋପସାଗରର ଉତ୍ତର ପଶ୍ଚିମ ଅଞ୍ଚଳରେ ନୂଆ ଘୂର୍ଣ୍ଣିବଳୟ ଯୋଗୁଁ ନିମ୍ନଚାପ ଅଞ୍ଚଳ ତିଆରି ହେବାର ସମ୍ଭାବନା ରହିଛି। ଆଜି ଓ ଆସନ୍ତାକାଲି କେଉଁଝର ଏବଂ ମୟୂରଭଞ୍ଜ ଭଳି ଜିଲ୍ଲାରେ ଭାରୀରୁ ଅତି ଭାରୀ ବର୍ଷା ହୋଇପାରେ। ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ସୁନ୍ଦରଗଡ଼ ଓ ଅନ୍ୟ କେତେକ ଜିଲ୍ଲାରେ ବର୍ଷା ସହ ବଜ୍ରପାତର ସମ୍ଭାବନା ମଧ୍ୟ ରହିଛି। ତେଣୁ ଆଜି ବାହାରକୁ ଯାଉଥିଲେ ପାଣିପାଗ ଉପରେ ନିଶ୍ଚିନ୍ତ ନଜର ରଖନ୍ତୁ। ତେବେ ପରବର୍ତ୍ତୀ ଖବର, ରାଉରକେଲା ପାନପୋଷ ସର୍କିଟ ହାଉସରୁ ବନ୍ଧୁକ ଓ ଗୁଳି ମିଳିବା ମାମଲାରେ ଫେରାର ଥିବା ନିଲମ୍ବିତ ବିଜେପି ନେତା ପ୍ରକାଶ ପାସୱାନଙ୍କୁ ବିହାରର ସମସ୍ତିପୁରରୁ ଓଡ଼ିଶା ପୋଲିସ ଧରିଛି। ଅଗଷ୍ଟ 15ରେ ସର୍କିଟ ହାଉସର ରୁମ୍ ନମ୍ବର 7ରୁ ଚାରିଟି ବନ୍ଧୁକ ଓ ଜୀବନ୍ତ ଗୁଳି ମିଳିଥିଲା। ଏହାପରେ ପାସୱାନ ଫେରାର ହୋଇଯାଇଥିଲେ। ସେ ଜୁଆଲ ଓରାମଙ୍କ ପ୍ରତିନିଧି ଭାବେ କାମ କରିଥିଲେ। ଏବେ ତାଙ୍କୁ ପଚରାଉଚରା କରି ପୋଲିସ ଏହି ବନ୍ଧୁକ କେଉଁଠୁ ଆସିଲା ଏବଂ ପଛରେ ଆଉ କିଏ ଅଛନ୍ତି, ତାହା ଖୋଜିବାକୁ ଚେଷ୍ଟା ଚଲାଇଛି। ତେବେ ପରବର୍ତ୍ତୀ ଖବର, ନେପାଳରେ ଭୟଙ୍କର ବନ୍ୟା ପରେ ଓଡ଼ିଶା ପାଇଁ ଚିନ୍ତା ବଢ଼ିଛି। ଖୋର୍ଦ୍ଧାର ସନ୍ଦୀପ ମହାପାତ୍ର ଓ ତାଙ୍କ ପତ୍ନୀ ସିଦ୍ଧାର୍ଥୀ କୁମାରୀ ସାହୁ ନେପାଳ ଯାଇଥିଲେ। ବନ୍ୟା ପରେ ସେମାନଙ୍କ ସହ ଯୋଗାଯୋଗ ହୋଇପାରୁନାହିଁ। ସେମାନଙ୍କ ଶେଷ ଅବସ୍ଥାନ ନେପାଳ ତିବ୍ଦତ ସୀମା ନିକଟରେ ଥିବା ତିମୁରେ ଅଞ୍ଚଳ ବୋଲି ସୂଚନା ମିଳିଛି। ତେବେ ମୟୂରଭଞ୍ଜର କୁଲସୁମ ନିଗାରକୁ ସୁରକ୍ଷିତ ଭାବେ ଠାବ କରାଯାଇଛି। ଏବେ ନିଖୋଜ ଦମ୍ପତିକୁ ଖୋଜିବା ପାଇଁ ଓଡ଼ିଶା ସରକାର କେନ୍ଦ୍ର ଓ ନେପାଳ କର୍ତ୍ତୃପକ୍ଷଙ୍କ ସହ ଯୋଗାଯୋଗରେ ଅଛନ୍ତି। ତେବେ ପରବର୍ତ୍ତୀ ଖବର, ଗଞ୍ଜାମ ଗୋଲାବନ୍ଧାର 1371 ବିସ୍ଥାପିତ ପରିବାର ପାଇଁ ସରକାର 75 କୋଟି 60 ଲକ୍ଷ ଟଙ୍କାର ପୁନର୍ବାସ ପ୍ୟାକେଜ ଘୋଷଣା କରିଛନ୍ତି। 1984ରେ ସେମାନଙ୍କ ଜମି ଆର୍ମି ଏୟାର ଡିଫେନ୍ସ କଲେଜ ପାଇଁ ନିଆଯାଇଥିଲା। ଏବେ ପ୍ରତ୍ୟେକ ଯୋଗ୍ୟ ପରିବାରକୁ 5 ଲକ୍ଷ ଟଙ୍କା ଲେଖାଏଁ ମିଳିବ। ଏଥିପାଇଁ 68 କୋଟି 55 ଲକ୍ଷ ଟଙ୍କା ରହିଛି। ଅଧୁରା ଘର ପାଇଁ ମଧ୍ୟ ସହାୟତା ରହିଛି। ଏହା ସହ ରାସ୍ତା, ଆଲୋକ, ଅଙ୍ଗନବାଡି ଓ ଅନ୍ୟ ସୁବିଧା ପାଇଁ ମଧ୍ୟ ଟଙ୍କା ରଖାଯାଇଛି। ଏ ପର୍ଯ୍ୟନ୍ତ ଖବରଗୁଡ଼ିକ ମଧ୍ୟରେ ଟଙ୍କା, ପାଣିପାଗ ଓ ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ଘଟଣା ରହିଲା। କିନ୍ତୁ ଏବେ ଆସୁଥିବା ଖବରଗୁଡ଼ିକ ମଧ୍ୟରୁ କିଛି ସିଧାସଳଖ ପୋଲିସ ବ୍ୟବସ୍ଥା, ଅଦାଲତ ଏବଂ ଛାତ୍ରଛାତ୍ରୀଙ୍କ ସହ ଜଡ଼ିତ। ତେଣୁ ଏବେ ଧ୍ୟାନ ଦିଅନ୍ତୁ। ବଲାଙ୍ଗୀର ଜିଲ୍ଲା ଅଗଲପୁର ଥାନା ଅଧୀନରେ ରୋଟା ଗାଁରେ ତାସ ଖେଳକୁ ନେଇ ହୋଇଥିବା ଝଗଡ଼ାରେ ଜଣେ ଅଷ୍ଟମ ଶ୍ରେଣୀ ଛାତ୍ରଙ୍କ ଜୀବନ ଯାଇଛି। ମୃତ ଛାତ୍ର ହେଉଛନ୍ତି ସାହିଲ ପଟେଲ। ସୂଚନା ଅନୁସାରେ, ବୁଧବାର ସକାଳ ପ୍ରାୟ 11ଟାରେ କିଛି ପିଲା ଗାଁର ଏକ କ୍ଲବ ଘରେ ତାସ ଖେଳୁଥିଲେ। ଝଗଡ଼ା ପରେ ଜଣେ ନାବାଳକ ଘରକୁ ଯାଇ ଛୁରୀ ଆଣି ସାହିଲଙ୍କ ଛାତିରେ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ଘଟଣା ପରେ ଅଭିଯୁକ୍ତ ନାବାଳକଙ୍କୁ ପୋଲିସ ଧରିଛି। ତେବେ ପରବର୍ତ୍ତୀ ଖବର, ଭୁବନେଶ୍ୱର ଡିସିପି ଜଗମୋହନ ମୀନାଙ୍କ ଇସ୍ତଫାକୁ ଓଡ଼ିଶା ସରକାର ଗ୍ରହଣ କରିଛନ୍ତି। 2013 ବ୍ୟାଚର ଏହି ଆଇପିଏସ୍ ଅଧିକାରୀ ବ୍ୟକ୍ତିଗତ କାରଣ ଦର୍ଶାଇ ଇସ୍ତଫା ଦେଇଥିଲେ। ରାଜ୍ୟ ସରକାର ଏବେ ଏହାକୁ କେନ୍ଦ୍ର ଗୃହ ମନ୍ତ୍ରାଳୟକୁ ପଠାଇଛନ୍ତି। ତାଙ୍କ ଇସ୍ତଫା ପଛରେ କୌଣସି ରାଜନୈତିକ ଚାପ ନାହିଁ ବୋଲି ମୀନା ନିଜେ କହିଥିଲେ। ସେ ପୂର୍ବରୁ ମାଲକାନଗିରି, ଅନୁଗୁଳ ଓ ଗଞ୍ଜାମର ଏସ୍ପି ଏବଂ କଟକର ଡିସିପି ଭାବେ ମଧ୍ୟ କାମ କରିଛନ୍ତି। ତେବେ ଶେଷ ନିଷ୍ପତ୍ତି ଏବେ କେନ୍ଦ୍ର ଗୃହ ମନ୍ତ୍ରାଳୟର ଅନୁମୋଦନ ପରେ ହେବ। ତେବେ ପରବର୍ତ୍ତୀ ଖବର, ପୋଲିସ ବିଭାଗର ଆଉ ଏକ ମାମଲାରେ ଓଡ଼ିଶା ହାଇକୋର୍ଟ କଡ଼ା ଆଭିମୁଖ୍ୟ ନେଇଛନ୍ତି। ପୂର୍ବତନ ଡିଜିପି ୱାଇବି ଖୁରାନିଆଙ୍କୁ ଅଦାଲତ ଅବମାନନା ମାମଲାରେ ନୋଟିସ୍ ହୋଇଛି। ମାମଲାଟି ପୋଲିସ ଏସ୍ଆଇ ସାଗରିକା ପରିଡ଼ାଙ୍କ ପୁନଃ ନିଯୁକ୍ତି ସହ ଜଡ଼ିତ। ହାଇକୋର୍ଟ ପୂର୍ବରୁ ତାଙ୍କୁ ଚାକିରିରେ ଫେରାଇବାକୁ ନିର୍ଦ୍ଦେଶ ଦେଇଥିଲେ। ଏହାପରେ ମଧ୍ୟ ବିଳମ୍ବ ହୋଇଥିବା ଅଭିଯୋଗ ରହିଛି। ଏବେ ଅଦାଲତ ବର୍ତ୍ତମାନର ଦାୟିତ୍ୱରେ ଥିବା ଡିଜିପିଙ୍କୁ 4 ସପ୍ତାହ ମଧ୍ୟରେ ପୁନଃ ନିଯୁକ୍ତି ପ୍ରକ୍ରିୟା ଶେଷ କରିବାକୁ କହିଛନ୍ତି। ତେବେ ପରବର୍ତ୍ତୀ ଖବର, ଓଡ଼ିଶାର ଡାକଘର ଟଙ୍କା ଠକେଇ ମାମଲାରେ 16 ବର୍ଷ ଧରି ଫେରାର ଥିବା ପୂର୍ବତନ ଶାଖା ଡାକଘର ଅଧିକାରୀ ଶ୍ରଦ୍ଧା ସ୍ୱାଇଁଙ୍କୁ ସିବିଆଇ ଗିରଫ କରିଛି। ସେ ବୋଣ୍ଡା ଡାକଘରରେ କାମ କରୁଥିବା ସମୟରେ 2008ରୁ 2014 ମଧ୍ୟରେ ଜମାକାରୀଙ୍କ ଠାରୁ ନିଆଯାଇଥିବା 13,98,232 ଟଙ୍କା ସରକାରୀ ଖାତାରେ ଜମା ନ କରିଥିବା ଅଭିଯୋଗ ରହିଛି। ପାସବୁକରେ ଭୁଲ ତଥ୍ୟ ଲେଖି ଟଙ୍କା ଲୁଚାଇବାର ଚେଷ୍ଟା ହୋଇଥିବା ମଧ୍ୟ ସିବିଆଇ କହିଛି।
2022ରେ ତାଙ୍କ ବିରୋଧରେ ଜାମିନ ବିହୀନ ଗିରଫ ପରୱାନା ଜାରି ହୋଇଥିଲା। ତେବେ ପରବର୍ତ୍ତୀ ଖବର, କଟକ ସହରର ଯାତାୟାତ ବ୍ୟବସ୍ଥାକୁ ନେଇ ହାଇକୋର୍ଟ କଟକ କଲେକ୍ଟର ଦତ୍ତାତ୍ରେୟ ଭାଉସାହେବ ସିନ୍ଦେଙ୍କୁ ବ୍ୟକ୍ତିଗତ ଭାବେ ହାଜର ହେବାକୁ କହିଛନ୍ତି। ସହରରେ ଟ୍ରାଫିକ ପରିଚାଳନା ପାଇଁ ଏକ କମିଟି ଗଠନ କରିବାକୁ ପୂର୍ବରୁ ଅଦାଲତ ନିର୍ଦ୍ଦେଶ ଦେଇଥିଲେ। ସେହି କମିଟିରେ ଅତିରିକ୍ତ ଜିଲ୍ଲାପାଳ ପାହ୍ୟାର ଅଧିକାରୀ ରହିବା କଥା, କିନ୍ତୁ ଗଠିତ କମିଟିରେ ଏହି ଅଧିକାରୀଙ୍କୁ ରଖାଯାଇନଥିବା ଅଦାଲତ ଜାଣିବାକୁ ପାଇଛି। ଏହାକୁ ନେଇ କୋର୍ଟ ଅସନ୍ତୋଷ ପ୍ରକାଶ କରିଛନ୍ତି ଏବଂ ଶନିବାର ସକାଳ 10ଟା 30ରେ କଲେକ୍ଟରଙ୍କୁ ହାଜର ହୋଇ ଜବାବ ଦେବାକୁ କୁହାଯାଇଛି। ତେବେ ପରବର୍ତ୍ତୀ ଖବର, ଓଡ଼ିଶାରେ ଇଞ୍ଜିନିୟରିଂ ପଢ଼ିବାକୁ ଚାହୁଁଥିବା ପିଲାଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଖବର। ରାଜ୍ୟରେ ଥିବା ପ୍ରାୟ 53,000 ବିଟେକ୍ ସିଟ୍ ମଧ୍ୟରୁ ତିନି ପର୍ଯ୍ୟାୟ ନାମଲେଖା ପରେ ପ୍ରାୟ 37,000 ସିଟ୍ ଖାଲି ରହିଛି। ଅର୍ଥାତ୍ ମୋଟ ସିଟ୍ର ବହୁତ ବଡ଼ ଅଂଶ ଏବେ ବି ପୂରଣ ହୋଇନାହିଁ। ଖାଲି ସିଟ୍ ପାଇଁ କଲେଜ ସ୍ତରରେ ନାମଲେଖାର ସୁଯୋଗ ରହିଛି। ତେଣୁ ଯେଉଁ ଛାତ୍ରଛାତ୍ରୀମାନେ ଏପର୍ଯ୍ୟନ୍ତ ନାମଲେଖା କରିନାହାନ୍ତି, ସେମାନେ ନିଜ ପସନ୍ଦର କଲେଜରେ ଖାଲି ସିଟ୍ ବିଷୟରେ ଶୀଘ୍ର ଜାଣିବା ନିହାତି ଦରକାର। ତେବେ ପରବର୍ତ୍ତୀ ଖବର, ରାକ୍ଷୀ ପୂର୍ଣ୍ଣମୀକୁ ନଜରରେ ରଖି ଭୁବନେଶ୍ୱରର ବିଭିନ୍ନ ମିଠା ଦୋକାନରେ ଖାଦ୍ୟ ସୁରକ୍ଷା ବିଭାଗ ଯାଞ୍ଚ କରିଛି। ଯେଉଁଠାରେ ପୁରୁଣା କିମ୍ବା ଖାଇବା ଯୋଗ୍ୟ ନଥିବା ମିଠା ମିଳିଛି, ସେଗୁଡ଼ିକୁ ନଷ୍ଟ କରାଯାଇଛି ଏବଂ କିଛି ଦୋକାନୀଙ୍କ ଉପରେ ଜୋରିମାନା ମଧ୍ୟ ହୋଇଛି। ପର୍ବପର୍ବାଣୀ ସମୟରେ ମିଠାର ଚାହିଦା ବଢୁଥିବାରୁ ଏଭଳି ଯାଞ୍ଚ ଜାରି ରହିଛି। ତେଣୁ ଆଜି ମିଠା କିଣୁଥିଲେ ଦୋକାନର ସଫାସୁତୁରା, ମିଠାର ଗୁଣ ଓ ତିଆରି ତାରିଖ ଭଳି କଥା ନିଶ୍ଚିନ୍ତ ଦେଖି ନିଅନ୍ତୁ। ତେବେ ପରବର୍ତ୍ତୀ ଖବର, ଖୋର୍ଦ୍ଧା ରୋଡ ଡିଭିଜନର କେନ୍ଦୁଆପଡ଼ା ଷ୍ଟେସନରେ ତୃତୀୟ ରେଳ ଲାଇନ କାମ ଚାଲୁଥିବାରୁ କିଛି ଟ୍ରେନର ଚଳାଚଳରେ ପରିବର୍ତ୍ତନ ହୋଇଛି। କଟକ ଭଦ୍ରକ ଏବଂ ଭଦ୍ରକ କଟକ ମେମୁ ଟ୍ରେନ୍ ଅଗଷ୍ଟ 29 ଓ 30ରେ ବାତିଲ ରହିବ। କିଛି ଟ୍ରେନ୍ ନିର୍ଦ୍ଧାରିତ ଷ୍ଟେସନ ପର୍ଯ୍ୟନ୍ତ ନ ଯାଇ ମଝିରେ ଅଟକିବ, ଆଉ କିଛି ଟ୍ରେନ୍ ଅନ୍ୟ ଷ୍ଟେସନରୁ ଛାଡ଼ିବ। ତେଣୁ ଭଦ୍ରକ କଟକ, ଯାଜପୁର କେଉଁଝର ରୋଡ ଓ ଖୋର୍ଦ୍ଧା ରୋଡ ମାର୍ଗରେ ଯାତ୍ରା କରୁଥିଲେ ଯିବା ପୂର୍ବରୁ ଟ୍ରେନ୍ର ସମୟ ନିଶ୍ଚିନ୍ତ ଯାଞ୍ଚ କରନ୍ତୁ। ତେବେ ପରବର୍ତ୍ତୀ ଖବର, ନେପାଳରେ ଭୟଙ୍କର ବନ୍ୟା ପରେ ଅନେକ ଲୋକଙ୍କ ସହ ଯୋଗାଯୋଗ ହୋଇପାରୁନାହିଁ। ଓଡ଼ିଶା ସହ ଜଡ଼ିତ ଲୋକଙ୍କୁ ମଧ୍ୟ କିଛି ଜଣଙ୍କୁ ସୁରକ୍ଷିତ ଭାବେ ଠାବ କରାଯାଇଛି। ମୟୂରଭଞ୍ଜର 20 ବର୍ଷିୟା କୁଲସୁମ ନିଗାରକୁ ନେପାଳର ବାଗଲୁଙ୍ଗ ଅଞ୍ଚଳରେ ସୁରକ୍ଷିତ ଠାବ କରାଯାଇଥିବା ଖବର ସାମ୍ନାକୁ ଆସିଛି। ଅନ୍ୟପଟେ ଖୋର୍ଦ୍ଧାର ଦମ୍ପତିଙ୍କ ଖୋଜ ଏବେ ବି ଚାଲିଛି। ତେଣୁ ନେପାଳରେ ଥିବା ଓଡ଼ିଆ ପରିବାର ଏବଂ ସେମାନଙ୍କ ଘର ଲୋକଙ୍କ ଚିନ୍ତା ଏବେ ବି ଜାରି ରହିଛି। ତେବେ ଆଜିର ଶେଷ ଖବର, ନେପାଳର ଭୟଙ୍କର ବନ୍ୟା ପରେ ଭାରତ ପକ୍ଷରୁ ରିଲିଫ ସାମଗ୍ରୀ ପଠାଇବା ଜାରି ରହିଛି। ଭାରତ ନେପାଳକୁ ଦ୍ୱିତୀୟ ପର୍ଯ୍ୟାୟର ସହାୟତା ପଠାଇଛି। ସେଠାରେ ବନ୍ୟା ଯୋଗୁଁ ରାସ୍ତା, ସେତୁ ଓ ସୀମା ଅଞ୍ଚଳର ଯୋଗାଯୋଗ ବ୍ୟବସ୍ଥା ବହୁତ ପ୍ରଭାବିତ ହୋଇଛି। ଅନେକ ଲୋକ ଫସି ରହିଥିବା ବେଳେ ଉଦ୍ଧାର କାମ ଚାଲିଛି। ଏହି ସମୟରେ ଭାରତର ସହାୟତା ନେପାଳରେ ଫସିଥିବା ଲୋକଙ୍କ ପାଇଁ ରିଲିଫ ପହଞ୍ଚାଇବାରେ ସହାୟକ ହେବ। ଓଡ଼ିଶାର ନିଖୋଜ ଦମ୍ପତିଙ୍କ ଖୋଜାଖୋଜି ମଧ୍ୟ ଏହି ସମଗ୍ର ଉଦ୍ଧାର ପ୍ରକ୍ରିୟା ସହ ଜଡ଼ିତ ରହିଛି। ଆଜିର ଖବର ମଧ୍ୟରେ ସୁଭଦ୍ରା ଟଙ୍କାରୁ ଆରମ୍ଭ କରି ବର୍ଷା, ରାଉରକେଲା ବନ୍ଧୁକ ମାମଲା, ବଲାଙ୍ଗୀର ହତ୍ୟା ଏବଂ ନେପାଳରେ ଓଡ଼ିଆଙ୍କ ସୁରକ୍ଷା, ସବୁ ଦିଗର ଗୁରୁତ୍ୱପୂର୍ଣ୍ଣ ଖବର ଆପଣ ଜାଣିଲେ। ତେବେ ଏହି ଖବର ମଧ୍ୟରୁ ଆପଣଙ୍କ ମତରେ ଆଜିର ସବୁଠାରୁ ବଡ଼ ଖବର କେଉଁଟି, କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ତେବେ ଓଡ଼ିଶାର ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ମିସ୍ କରିବାକୁ ଚାହୁଁନଥିଲେ ଏବେ ହିଁ ଇନଫୋ ଓଡ଼ିଆକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନକୁ ନିଶ୍ଚୟ ଦବାନ୍ତୁ। ମୁଁ ଅଭିଷେକ ଆପଣଙ୍କଠାରୁ ବିଦାୟ ନେଉଛି। ନମସ୍କାର।